ବିହାଇଣ୍ଡ the scene ମତେ ସୁଟ୍ କରୁଛନ୍।
कौन है ये लोग? कहां से आते हैं ये?
ଇଂଲୁ ଡାକି ଦେଇଥିଲି।
समझ रहे हो? समझ रहे हो आप? समझ रहे हो ना?
12:30 ବଜେ ଆମର ପେନ୍ ସରିଗଲା।
क्या बोला तूने?
ତ ଜୁହାର, ଜୟ ମା ସମଲେଇ, most welcome to my new vlog. So କେନ୍ତା ଅଛ? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ବ୍ଲଗ୍ରେ ଆମେ ଯାଉଛୁ କୋଣାର୍କ ମହୋତ୍ସବକେ, ଯେନ୍ଟାକି ବାପାକେ ସେ ଜାଗାରେ ମିଲବା କୋଣାର୍କ ରତ୍ନ ଆୱାର୍ଡ଼ ମିଲବା। ଭିଡ଼ିଓକେ ଆଗକେ ଦେଖ। ଆମେ ତ ଯାଉଛୁ ବାପା ସାଙ୍ଗେ, ଫିଲହାଲ ତ ବାହାରି ସାରିଲୁନ। ଇହାଦେ ସିଧା ଯିମୁ ବଲାଙ୍ଗୀର, ବଲାଙ୍ଗୀରରୁ ଯିବୁ ଟ୍ରେନ୍ରେ କୋଣାର୍କକେ। ତ କେନ୍ତା କାଣା କରୁଛୁଁ ଭିଡ଼ିଓକେ ଆଗକେ ଦେଖ, ଦେଖୁଛେ ସବୁ ଆପଣମାନକେ ସେୟାର କରୁଛେଁ। ଫାର୍ଷ୍ଟ ଟାଇମ୍ ମୁଁ ଟ୍ରେନ୍ରେ ଟ୍ରାଭେଲ୍ କରମି, ସେଟା ବି ବତାମି। କୋଣାର୍କ ମହୋତ୍ସବଟା ଅଛି 2 ତାରିଖ, ଆଜି ହେଉଛି 1 ତାରିଖ। 1 ତାରିଖ ନି ଗଲେ ନି ହୁଏ, ସେଥିର୍ଲାଗି ଆମେ ଆଗରୁ ଯାଉଛୁଁ ଟ୍ରେନ୍ରେ। ତ ଭିଡ଼ିଓକେ ବିନା ଡେରି କରି କରି ଷ୍ଟାର୍ଟ କରୁ।
4 hours later.
ତ ଫାଇନାଲି ଗାଇସ୍, ଡାଇରେକ୍ଟ ପଳେଇ ଆସିଲୁ ବଲାଙ୍ଗୀର ବସ୍ ଷ୍ଟପ୍। ଦେଖିପାରୁଥିବ, ଏଇଟା new bus stop, government bus stop. ତ ଇହାଦେ ଡାଇରେକ୍ଟ ଯିମୁ ଆମେ ଟ୍ରେନ୍ ଷ୍ଟେସନ୍। ଆଉ ଟାଇମ୍ ବି ଫିଲହାଲ ତ ହେଇଗଲାନ 11 ପାଖାପାଖି, ସେଥିର୍ଲାଗି ଆମେ ମିଲ୍ ଖାଇମୁ ଇହାଦେ ବାଟେ କେନ। ଆଉ ଟ୍ରେନ୍ ଷ୍ଟେସନ୍ ୱେଟିଂରେ ରହେମୁ। 2:30 ବଜେ ଆମର ଟ୍ରେନ୍ ଅଛେ କୋଣାର୍କ ନିକେ। ଦେଖିପାରୁଥିବ, ଫିଲହାଲ ତ ପଳେଇ ଆସିଛୁ ବସ୍ ଷ୍ଟପ୍ ନିକେ। ଏତ୍କି ଗହଳି ଯେ ନି କହନ ୟାର, ଘାମ ଦଉଛି ଯେ ମା କସମ, ବହୁତ ଗରମ।
A few moments later.
ତ ଫାଇନାଲି ଗାଇସ୍, ଦେଖିପାରୁଥିବ, ପ୍ଲାଟଫର୍ମରେ ପଳେଇ ଆସିଛୁ, ଅଟୋ ଭାଡ଼ା କଲୁ ଆସିଛୁ। ଆଉ ଏଇଟା ଯାଉଛେ ଟିଟଲାଗଡ଼, ଫିଲହାଲ ତ ଏଇ ଟ୍ରେନ୍ ଯାଉଛେ, ଦେଖିପାରୁଥିବ। ଆଉ ଏତ୍କି ଗରମ ଇଏ ନି କହନ ୟାର, ଏନ୍ତା ଲାଗୁଛେ ଇଏ। ଦେଖିପାରୁଥିବ, ଟ୍ରେନ୍ ଯାଉଛେ। ଗାଇସ୍, ଟ୍ରେନ୍ ଷ୍ଟେସନ୍ ଆମେ ଖାଉଛୁ, ରେଲୱେ ଷ୍ଟେସନରେ ଦେଖିପାରୁଥିବ, ମିଲ୍ ଖାଉଛୁ, ସାଧା ହିଁ ଖାଉଛୁ। ତ ଫାର୍ଷ୍ଟ ଖାଇଦଉଁ। ଫାଇନାଲି ଆମର ଖାନା ପିନା ସରିଯାଇଛେ। ଫିଲହାଲ ତ ଇହାଦେକା ୱେଟିଂରେ ଅଛୁ ଆମର ଟ୍ରେନ୍କେ। ଦେଖିପାରୁଥିବ, 12 ଇହାଦେ ବାଜୁଛେ। ଆଉ ଏଇଟା କାକା ରେଷ୍ଟ ଟିକେ ନେଇଛେ। ଆଉ ପଛଆଡ଼େ ବାପା ଅଛନ୍, ଦେଖିପାରୁଥିବ। ଆଉ ଟ୍ରେନ୍ ଗୋଟେ ବି ଆସୁଛେ ଇହାଦେକା। ଆମର ଟ୍ରେନ୍ ତ କେତେବେଳେ ଆସବା ଯେ କହି ନି ହୁଏ। ତ ୱେଟିଂ କରୁ, ଆମର ଟ୍ରେନ୍ଟା କେତେବେଳେ ଆସବା ଯେ। ଗାଇସ୍, ଟିକେଟ୍ ବି ନି କାଟିଥାଇ, ଫିଲହାଲ ଇହାଦେ ଟିକେଟ୍ କାଟିଛୁଁ। ଏଇଟା ଦେଖିପାରୁଥିବ, ଟିକେଟ୍ କାଟିଦେଲୁନ। ଏବେ ଦୁଇଟାକେ 300 ଟଙ୍କା, 150, 150, ବଲାଙ୍ଗୀର ଟୁ ଭୁବନେଶ୍ୱର। ଦେଖିପାରୁଥିବ, କାହା ଗୋଟେ କାଟିଲା, ବାପାଟା ଆଉ ମୋରଟା କାଟିନୁ। ଦେଖୁଁ କେତେବେଳେ ଆସବା ଇଏ ଆମର ଟ୍ରେନ୍ଟା।
One eternity later.
Finally guys, ମୋ ଟ୍ରେନ୍ଟା ବି ଆସିଯାଇଛେ। ଦେଖୁନ୍, ଭିଡ଼ ଦେଖୁନ୍, ଚଢ଼ବାର୍ ଲାଗି ଏତେ ଭିଡ଼। ଆଉ ବାପା ତ ଫିଲହାଲ ଢୁକି ଯାଇଛନ୍, କାହିଁ ବୋଲେ ସିଟ୍ ରଖବାର୍ ଲାଗି। ତ ଚଢ଼ୁଁ, ଟ୍ରେନ୍ ଚଢ଼ୁଁ। ଫାଇନାଲି ଗାଇସ୍, ଦେଖିପାରୁଥିବ, ଫିଲହାଲ ତ ବସି ସାରିଲୁ ଟ୍ରେନ୍ରେ। ଦେଖୁନ୍, ଦେଖିପାରୁଥିବ। ତ ଫାଇନାଲି ଆମ ଟ୍ରେନ୍ଟା ଚାଲୁ ହେଇଗଲା। ଏବେ ଦେଖ, Balangir, bye bye Balangir. First time travel କରୁଛେ ମୁଇଁ ଟ୍ରେନ୍ରେ। ଆପଣମାନଙ୍କୁ ସେୟାର କରୁଛେ ମୋର ଏକ୍ସପିରିଏନ୍ସ କେନ୍ତା, କାଣା କାଣା ଲାଗୁଛେ ମୋତେ ଇଏ ଫାର୍ଷ୍ଟ ଟାଇମ୍।
अरे कहना क्या चाहते हो?
ବଲାଙ୍ଗୀରରୁ ଯିବୁ ଭୁବନେଶ୍ୱର, ଦେନ୍ ଯିବୁ ଭୁବନେଶ୍ୱରରୁ କୋଣାର୍କ।
2,000 years later.
Show finally 8-9 ଘଣ୍ଟା ବାଦ ଭୁବନେଶ୍ୱର ପହଞ୍ଚିଲୁ। ଭାଇ ସାହେବ, ନି କହନ, ଏନ୍ତା ଲାଗୁଛି ଇରିଟେଟ୍, ବସି ବସି ପୁରା ଗୋହର ଇଏ ଲାଗଲା ଯେ ନି କହନ। କେନ୍ତା ଲାଗୁଛେ ତମକେ? କେନ୍ତା ଲାଗୁଛେ? ଫିଲିଙ୍ଗସ୍ ଟିକେ ସେୟାର କର।
Feeling happy.
Happy happy. ତ ଦେଖିପାରୁଥିବ, କେତେ ଭିଡ଼ ବି ଅଛନ୍ ଭୁବନେଶ୍ୱର ରେଲୱେ ଷ୍ଟେସନ ଫିଲହାଲ ଇହାଦେ। ଏ ବିହାଇଣ୍ଡ the scene ମତେ ସୁଟ୍ କରୁଛନ୍।
कौन है ये लोग? कहां से आते हैं ये?
ଗାଇସ୍, ଆମେ ଆସିଲୁ ଏଇ ଟ୍ରେନ୍ରେ, ଆଉ ଜଷ୍ଟ ଇ ଗୋଟେ ଫେର୍ ଟ୍ରେନ୍ ଗୋଟେ ଆସିଲା। ଦେଖ, ଭାଇ ସାହେବ, ଭିଡ଼ ଦେଖ କେନ୍ ପ୍ରକାର ମାହୋଲ, ରାତିରେ 12:30 ବଜେ ବି ଭିଡ଼ ଓପି ବୋଲତେ। ଆଉ ଆମେ ଯିମୁ ଏଥିରୁ ସିଆଡ଼କେ ଢେଇକି ମୁଁ ଇହାଦେକା। ଗାଇସ୍, ଯେନ୍ତା ପହଞ୍ଚିଲୁ କି ତ ଭୋକ ଲାଗୁଛେ। ଏହା ତ ଟାଇମ୍ ହେଇଛେ 12:30, ତ ସେଥିର୍ଲାଗି ହୋଟେଲରୁ ନଉଛୁ ପାର୍ସଲ, ଘରୁ ନଉଛୁ ଖାଇବାର୍ ଲାଗି। ମୁଇଁ ତ ଭିତରେ ଯାଇନି ଦେବାର୍, କାହିଁକି ବୋଇଲେ ପୁଲିସ ମନା କରୁଛେ, ପୁଲିସ ପ୍ରଶାସନ ମନା କରୁଛେ, ସେଥିର୍ଲାଗି ବୋଲିକରି ଭିତରେ ଖାଇ ଦେବା। ଭିଡ଼କେ ଠିକ୍ କଣ୍ଟ୍ରୋଲ କରୁଛେ। ତ ଏଇ ଜାଗାରେ ଇହାଦେ ପାର୍ସଲ ନେମୁ ରୁଟି, ଆଉ ଯାଇକରି ଆମର୍ ପ୍ଲାଟଫର୍ମରେ ଖାଇମୁ ବସିକରି, କାହିଁକି ବୋଇଲେ ଇନ ତ ଖାଇ ନି ଦିଅ ପୁଲିସ ପ୍ରଶାସନ। ଠିକ୍ ଅଛେ, କରୋନା ଲାଗି ଏକଦମ ମସ୍ତ ପ୍ଲାନ୍ ବ୍ୟବସ୍ଥା କରାହେଇଛି ଆମର ଭୁବନେଶ୍ୱର ସିଟିରେ। ତ ଗାଇସ୍, ମୁଇଁ କହୁଥିଲି ରୁଟି କିନା ବୋଲିକରି, ବଟ୍ ରୁଟି ନି ନେଇ, ବାପା ନଉଛନ୍ ଭାତ ଖାଇମା ବୋଲିକରି କହୁଛନ୍। ଭାତ ଖାଇଲେ ଦିହି ଅଲଗା ଆଉ ରୁଟି ଖାଇବା ଦିହି ଅଲଗା। ତ ବାପା ଘରେ ନଉଛନ୍ ଇହାଦେକା ଭାତ ନଉଛନ୍, ମିଲ୍ ଦେଖେଇ ଦଉଛେଁ। ଏହା ଦେଖିପାରୁଥିବ ପାର୍ସଲ ମିଲ୍ ଖାଇବାର୍ ଲାଗି।
ତିନିଟା ପରା।
क्या बोला तूने?
ତ ଗାଇସ୍, 12:30 ବଜେ ଆମର ଟ୍ରେନ୍ ସରିଗଲା,
क्या बोला तूने?
ଖତମ ହେଇଗଲା। ଦେଖିପାରୁଥିବ ପ୍ଲାଟଫର୍ମରେ ନୁରୁଛୁ କେନ ପେନ୍ ମିଲବା ଭରମୁ ଆଉ ଖାନା ଖାଇମୁ। ତ ଗାଇସ୍, ମିଲିଗଲା, ଦେଖିପାରୁଥିବ ଟ୍ୟାପ୍, ଆଉ ମୁହଁ ଧୋଇଛୁ ଇହାଦେକା, କାହିଁକି ବୋଇଲେ ସକାଳୁରେ ମୁହଁ ନେଇ ଧୋଇଥାଏ 7 ବଜେରୁ, ହେନ୍ତା ଟ୍ରେନ୍ରେ ଖାଲି ସାଧା ପାଣିରେ ମୁହଁ ଧୋଇଥିଲୁ। ଆଉ ଏଇଟା ମୁଇଁ ଚାଲୁ କଲେ ଯେ ତମେ ମୁହଁ ଧୋଇବ ଭଲ ବହୁତ ଚାଲୁ।
गजब बेइज्जती है।
ତ ଫ୍ରେଣ୍ଡସ୍, ଦେଖିପାରୁଥିବ ପ୍ଲାଟଫର୍ମର ତରେ ହେଇ ବସିକି ଖାଉଛନ୍, ଦେଖିପାରୁଥିବ ମିଲ୍ଟା। ତ ଫାର୍ଷ୍ଟ ମିଲ୍କେ ଖାଇଦଉଁ।
A few moments later.
ତ ଫାଇନାଲି ରାତିର ଖାନାଟା ଫିଲହାଲ ତ ସରିଯାଇଛି, ଆଉ ଦେଖିପାରୁଥିବ ଲିଫ୍ଟରେ ଚଢ଼ୁଛୁ ଉପରକେ ଫାର୍ଷ୍ଟ ଟାଇମ୍। ଓ ଭାଇ ଓପି। ତ ଗାଇସ୍, ମସ୍ତ ଖାଇ ପିଇ ସାରିଲୁ, ଆଉ ଇହାଦେକା ଶୋଇବା ଲାଗି ଆସିଛୁ ପ୍ଲାଟଫର୍ମ ନିକେ। ଦେଖିପାରୁଥିବ ସୁବିଧା ଅଛି, ଗଭର୍ଣ୍ଣମେଣ୍ଟ ସୁବିଧା କେନ୍ତା ମସ୍ତ ଅଛି। ଯାତ୍ରୀଗଣ ମାନେ ଶୋଇଛନ୍ତି। ତ ଆମେ ଶୋଇମୁ ଆଉ ସକାଳୁ ବାହାରିମୁ କୋଣାର୍କକେ। ତ ଫାଇନାଲି ଗାଇସ୍, ସକାଳ ହେଇଯାଇଛେ, ଆଉ ଆମେ ଶୌଚାଳୟରେ ଦେଖିପାରୁଥିବ ଫିଲହାଲ ଗାଧି ଫାଧି ପୁରା ରେଡ଼ି, ଇହାଦେ ବାହାରୁଛୁ ଆମେ କୋଣାର୍କକେ। ତ ଦେଖିପାରୁଥିବ ଫ୍ରେଣ୍ଡସ୍, ଆମେ ତ ଫିଲହାଲ ପିଉଛୁ ଚାହା, ଏଇ ଦେଖିପାରୁଥିବ ହ୍ୱାଇଟ୍ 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 ଚେସ୍। ତ ଗାଇସ୍, ମାନେ ଖାଲି ଦେଖଉଛନ୍ ପ୍ରିତେଶକେ, ତାଙ୍କର ଇଣ୍ଟ୍ରୋଡକ୍ସନ୍ ତ ନି ଦେବା, ତାଲି ଇଣ୍ଟ୍ରୋଡକ୍ସନ୍ ଟିକେ ଦେଇଦିଅ।
ମୁଇଁ ପ୍ରୀତିଶ ଶର୍ମା, ଖବରାଖୋଲରେ ଆଉ ଟ୍ରାଭେଲ୍ ଫଟୋଗ୍ରାଫି କରୁଛେଁ।
ଆଉ ତମର ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ନେମ୍ ଟିକେ କହିଦିଅ।
ୟୁଟ୍ୟୁବ୍ ଚ୍ୟାନେଲ୍ ରୋଡ୍ ସାଇଡ୍ କ୍ୟାମେରା ବାଲା। ୟୁଟ୍ୟୁବ୍ ଇନଷ୍ଟାଗ୍ରାମ ଦୁଇଟା ରୋଡ୍ ସାଇଡ୍ କ୍ୟାମେରା ବାଲା।
ହଁ, ତାଙ୍କର ୟୁଟ୍ୟୁବ୍ ଇନଷ୍ଟାଗ୍ରାମ ହଉଛେ ରୋଡ୍ ସାଇଡ୍ କ୍ୟାମେରା ବାଲା, କରି ଚେକ୍ ଆଉଟ୍ କରୁନ୍ ପୁରା। ସକାଳ ବେଲିଆ ପାଗ ଦେଖୁନ୍ ଭାଇ ସାହେବ, ବାଦଲିଆ ପାଗ କେନ୍ତା ମସ୍ତ ଲାଗୁଛେ।
हम मालूम है तेरे बाप को मत सिखा, चल।
ଦେଖିପାରୁଥିବ ଇହାଦେ ବାହାରି ଗଲୁ ଆମେ ଭୁବନେଶ୍ୱରରୁ କୋଣାର୍କକେ। ଆମର କଳାକାର ଟିମ୍ ଦେଖିପାରୁଥିବ ସମସ୍ତେ ଅଛନ୍, ଆମର କଳାକାର ଟିମ୍ ଆମର ବଲାଙ୍ଗୀରରୁ ହିଁ ଆସିଛନ୍। ଯେତେ ଦେଖୁଛନ୍ ଏଇଟା ସମସ୍ତେ ଯାଉଛନ୍ କୋଣାର୍କ। ଆଜି ଅଛେ କୋଣାର୍କ ମହୋତ୍ସବ, ଯେନ୍ଟାକି ସେ ଜାଗାରେ ଏତେ ଲୋକ ସମ୍ମାନିତ କରାହେବା।
A few moments later.
କୋଣାର୍କକେ ଭୁବନେଶ୍ୱରରୁ ଦେଖେଇ ଦଉଛେଁ କଳାକାର ସବ୍ ଟିମ୍, ଆମ ବରଗଡ଼ର କଳାକାର ମାନେ ଆଉ ଆମର ବଲାଙ୍ଗୀରର କଳାକାର ମାନେ। ଆଉ ଇଆଡ଼କେ ଯିବା ଏଇଟା କୋଣାର୍କ ଟେମ୍ପଲ୍, ଯେନ୍ଟାକି ସୂର୍ଯ୍ୟ ମନ୍ଦିର। ଦେଖିପାରୁଥିବ ପୋଷ୍ଟର ଫିଲହାଲ ତ ଲାଗିଛେ। ତ ଚାହା ପିଇନୁ, ଇହାଦେ କାଣା ଦୁଇଟା ନାସ୍ତା କରମୁ। କେନ୍ତା ଭୋକ କେନ୍ତା ଲାଗୁଛେ?
Feeling so tired.
ନି କହନ, ପୁରା ହାର୍ଡ ହେଇଯାଇଛି।
ବସି ବସି
क्या बोला तूने?
ଭାବୁଥିଲି କି ଇଡଲି ମିଲତା ବେଲେ ଖାଇଦି ବୋଲୁଥିଲି, ଫାଇନାଲି ମିଲିଗଲା। ଦେଖିପାରୁଥିବ ଇଡଲି ମୋର ବେଷ୍ଟ ଫେଭରାଇଟ୍ ହେ। ଆଉ ଆମର ହିତେଶ ବାବୁ ବି ଖାଉଛନ୍। ଟେଷ୍ଟ କେନ୍ତା ଅଛି? ଭଲ ଲାଗୁଛି ତ?
ଠିକ୍ ଠାକ୍ ଆମର ଖବରା
କମ୍ ହେ କହୁଛନ୍ କି ଆମର ଖପରାଖୋଲରୁ କମ୍ ହେ। ତ ଖାଇ ଦେଖୁନ୍ କେନ୍ତା ଲାଗ୍ବା ଯେ। ତ ଗାଇସ୍, ଟିଫିନ୍ କରି ସାରିଲୁ, ଆଉ ଇହାଦେ ଆସିଛୁ ଯେନ୍ ଜାଗାରେ ମହୋତ୍ସବଟା ହେବା, ରାଷ୍ଟ୍ରୀୟ କୋଣାର୍କ କଳା ମହୋତ୍ସବ 2023। ଦେଖିପାରୁଥିବ ଏଇଟା। ଓ ଭାଇ ସାହେବ, ଇନ ହେବା, ଦେଖିପାରୁଥିବ ସମସ୍ତେ ଯାଉଛୁଁ କଳାକାର ବୃନ୍ଦ। ତ ଗାଇସ୍, ଦେଖିପାରୁଥିବ ଏଇ ଜାଗାରେ ଯେନ୍ ସମ୍ମାନଟା ଦିଆହେବା, ଏଇ ଜାଗାରେ ଦିଆହେବା ଷ୍ଟେଜ୍ରେ। ତ ଦେଖିପାରୁଥିବ କିଛି ଏନ୍ତା ପ୍ରକାର ଅଛି କ୍ୱାର୍ଟରଟା, ଭେରି ନାଇସ୍।
ତ ଆମର ବୋଚିଆ ପିଢ଼ା ଥିଦେନୁ, ଯେନ୍ ଜାଗାରେ ମହୋତ୍ସବଟା ହେବା ସେ ଜାଗାରେ ଥିଦେନୁ ବୋଚିଆ ପିଢ଼ାକେ। ଆଉ ଇହାଦେକା ଯାଉଛୁ ସୂର୍ଯ୍ୟ ମନ୍ଦିର ଦେଖି, ଯେନ୍ଟାକି ଆମର କୋଣାର୍କର। ସମସ୍ତଙ୍କର ମନ ହେଲା କି ଯେହେତୁ ଏହା ତ ନି ହୁଏ ମହୋତ୍ସବଟା, ତ ଚାଲ ଦେଖିକିରି ଆସ୍ମା, ଇନ କାଁ କର୍ମା ସସଜି କହିଲେ। ଆଉ ଏଇଟା ଯାଉଛୁ ସମସ୍ତେ ସୂର୍ଯ୍ୟ ମନ୍ଦିର ଦେଖି। ଦେଖିପାରୁଥିବ ମୀନା ବଜାର ମାନେ କେନ୍ତା ଲାଗିଛି, ଆମେ କି ଅଛି ହୋ। ଫାଇନାଲି ଗାଇସ୍ ପଲେଇ ଆସିଲୁ, ଆପଣମାନେ ଦେଖେଇ ଦଉଛେଁ ସୂର୍ଯ୍ୟ ମନ୍ଦିର, ଯେନ୍ଟାକି ଆମର କୋଣାର୍କର। ଦିଲ ଖୁସ୍ ହେଇଗଲା ଦେଖିକରି। ଦେଖିପାରୁଥିବ ମନ୍ଦିର। ଯଦି ଭିତରେ ଯିବାର ଅଛି ବୋଲେ ଟିକେଟ୍ ଦେଖାବ, ନହେଲେ ଯାଇ ନି ପାର, ଟିକେଟ୍ ନେଲେ ଯାଏ। ଆଉ ଦେଖିପାରୁଥିବ, ମୁଇଁ ତ ଫିଲହାଲ ଟିକେଟ୍ ନେଇଯାଇଛେଁ। ଦେଖିପାରୁଥିବ ଟିକେଟ୍।
ତାହେଲେ ଆଗକୁ ଚାଲନ୍ତୁ ଆଜ୍ଞା, ସେ ଖୋଲିଯିବ। ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ, ସେ ଖୋଲିବ, ଚାଲନ୍ତୁ।
ଚାଲ।
ହେଲା।
ଟିକେଟ୍ଟା ମିଳିଯାଇଛି। ଦେଖିପାରୁଥିବ ବାପା କାଣା ଦେଖୁଛନ୍। ତ ଭିତରକେ ଇହାଦେ ଯାଉଛୁ, ଦେଖୁଛି ଆପଣଙ୍କ ଭିତରର ଭ୍ୟୁ। ଓ ଭାଇ, ଭେରି ନାଇସ୍। ଏ ଦେଖ ସୂର୍ଯ୍ୟ ଟେମ୍ପଲ।
ଏଠି ଉଠେଇ ଦେଇଛ, ବୁଲିଗଲ, ଫଟୋ ନେବ, ପଳେଇଆସ। ଓଡ଼ିଆ ନା।
ଉପରେ ଚଢ଼ୁ ପାହାଚ ଗୋଟେ, ଦୁଇଟା, ତିନିଟା, ଚାରିଟା କର୍ମା ଯେ। ବାପା କହୁଛନ୍ କି ଫଟୋ ଖିଚ ବୋଲିକିରି ହରବରେଇ ଯାଉଛନ୍ ବାପା ଫଟୋ କ୍ଲିକ୍ କରବାର୍ ଲାଗି। ଓ ଭେରି ନାଇସ୍।
ରାତି ଆର ଭଲ ଦିଶି, ଏଇଟା ମାନେ ଜଲସି କି।
ଏଟା ଲାଟି ଲାଟି ଏଟା ଲାଇଟ୍ ଯାଏ। ଲାଇଟ୍।
ମୁଇଁ ଭାବି ନି ଥାଇ ଏତେ ଜଲ୍ଦି କୋଣାର୍କ ମନ୍ଦିର ଦେଖିବି ବୋଲିକି ସୂର୍ଯ୍ୟ ମନ୍ଦିର। ଫିଲହାଲ ଆସି ହେଇଗଲୁ, ଦେଖିପାରୁଥିବ ସୂର୍ଯ୍ୟ ମନ୍ଦିର।
ସେ ଠିଆ।
ଆଉ ବାପା ଘରେ ଫଟୋ କ୍ଲିକ୍ କରାହଉଛି, ଦେଖିପାରୁଥିବ ବାପା ଘରଟା। ତ ଗାଇସ୍, ଦେଖିପାରୁଥିବେ ଏଇ ଜାଗାନୁ ବୋଲେ ଇନୁଲି ଉପରେ ଯାଇନି ହୁଏ, ଆଉ ମନା ହେ। ଏହି ସ୍ଥାନ ଠାରୁ ମନ୍ଦିର ସ୍ଥାପିତ ଉପରେ ଚଢ଼ିବା ସମ୍ପୂର୍ଣ୍ଣ ନିଷେଧ। ବୋଲେ ଇନୁଲେ ଆଗକେ ଆଉ ଯାଇନି ପାରୁ। ଇନୁଲେ ଯାହା ଫଟୋ କ୍ଲିକ୍ କର୍ମା, ଇନୁଲେ ଯାହା ଦେଖମା ହେବା, ଆଉ ଆଗକେ ଯାଇକରି ଦେଖିମି ବୋଲାଟା ଫେଲ୍ ହେ, ଯାଇନି ପାରୁ, କାହିଁକି ବୋଲେ ମନା ହେ। ତ ଗାଇସ୍, ଆଉ ମନ ଆଉ ନି ଠରିବାର୍ନ ଫଟୋ କ୍ଲିକ୍ କରବାର୍ ଲାଗି। ବାପା ତ କ୍ୟାମେରାମ୍ୟାନ୍ ସାଙ୍ଗେ ବୁଲୁଛନ୍, ଦେଖିପାରୁଥିବ। ଆଉ ଫଟୋ କ୍ଲିକ୍ କରମି ଯେନ୍ଟାକି ଏନ୍ତା କୋଣାର୍କ ଟେମ୍ପଲର ଠିକ୍ରେ ଥିବା, ମୁଇଁ ସେନ୍ତା କ୍ଲିକ୍ କରମି ଫଟୋ। ଏଇଟା ଦେଖିପାରୁଥିବ କ୍ୟାମେରାମ୍ୟାନ୍, ଇହାଦେ କ୍ଲିକ୍ କରାହେବା ଫଟୋ। ବାପାଟା ଫାର୍ଷ୍ଟ ହେବା ଆଉ ଦେନ୍ ମୋରଟା।
A few moments later.
Finally ଆମର ଯେନ୍ ଫଟୋ କ୍ଲିକ୍ କରିଥିନୁ ଫଟୋଟା ଆସିଯାଇଛି, ଦେଖିଦଉଛୁ ଆପଣଙ୍କ ସ୍କ୍ରିନ୍ ଦେଖିପାରୁଥିବେ। ଫଟୋ କେମିତି ଯଦି ଦେଖିବା, ଆରେ ଭଲ ହେଇଛି।
ଏଥିରେ ଡେଟ୍ ଫେଟ୍ ନାହିଁ।
ଦେଖ ବାପା, ତମରଟା ଦେଖମା, ବାପାଟା ଦେଖମା। ଦେଖିପାରୁଥିବ ବାପାଟା ଏଇଟା। ଦେଖ କୋଣାର୍କ। ବାବାଙ୍କର ବହୁତ ଇଚ୍ଛା ଥିଲା ଯେ କୋଣାର୍କ ମନ୍ଦିର ଯିମା, କୋଣାର୍କ ମନ୍ଦିର ଯିମା। ଫାଇନାଲି ପଲେଇ ଆସିନୁ, ଦେଖିପାରୁଥିବ ବାବା ବି କେତେ ହ୍ୟାପି ଅଛନ୍ ଯେ।
ଆମର ଡେଟ୍ ନାହିଁ।
ତୁମହାର ତାର ପିଲା ଆମ ଧର୍ମାଟା ଏଇଟା ଯେତେବେଳେ କମ୍ପ୍ଲିଟ୍ ହେଇସାରିଲା ସେନୁ ଡେଙ୍କି ଦେଇଥିଲେ ଇନକେ। ଯେତେବେଳେ ସମୁଦ୍ର, ଏଇଟା ସମୁଦ୍ର ଥିଲା, ଏଇଟା ତ ଫିଲହାଲ ତାପି ହେଇଛି ଇହାଦେକା। ସେଇନୁ ଇନୁ ଡେଙ୍କି ଦେଇଥିଲେ, ଯେନ୍ଟାକି ଇତିହାସରେ ସାକ୍ଷୀ ଅଛି, ଇତିହାସରେ ବର୍ଣ୍ଣିତ ଅଛେ, ଆପଣମାନେ ତ ଜାନିଛନ୍। ତ ଫାଇନାଲି କୋଣାର୍କ ମନ୍ଦିର ଦେଖି ସାରିଲୁ। ଆପଣମାନେ କେନ୍ତା ଲାଗଲା କମେଣ୍ଟ କରି ନିଶ୍ଚୟ ବତାଅ। ଆମକୁ ତ ପୁରା ବହୁତ ବଢ଼ିଆ ଲାଗଲା। ଫାର୍ଷ୍ଟ ଟାଇମ୍ ଆସିଥିନି କୋଣାର୍କ, ବାପା ବି ଫାର୍ଷ୍ଟ ଟାଇମ୍। ବାପାର ତ ଡ୍ରିମ୍ ଥିଲା ଯେ କେବେ ଯିମା କେବେ ଯିମା କହୁଥିଲେ, ଫାଇନାଲି ଆସିଗନୁ। ତ ଇହାଦେ ଯାଉଛୁଁ ଯେନ ଆମର୍ ମହୋତ୍ସବଟା ହେବା, ଇନୁ ପାଖେ ନ।
A few moments later.
ତ ଫାଇନାଲି ଦେଖିଦେଉଛି ଆପଣମାନକେ ବାପାକେ କୋଣାର୍କ ସମ୍ମାନରେ ସମ୍ମାନିତ କରାଯାଉଛି ଫିଲହାଲ ଇହାଦେକା। ଏଇଟା ଦେଖିପାରୁଥିବ ବାପା ଗଲେନ, ଏଇଟା ସମ୍ମାନିତ କରା ବାପାକେ। ଖୁସ୍ ଦେଖ ବାପା। ଦେଖିପାରୁଥିବ ଫ୍ରେଣ୍ଡସ୍, ଖାନା ପିନାର କିଛି ବ୍ୟବସ୍ଥା କରାହେଇଛି, ଦେଖିପାରୁଥିବ ସମସ୍ତଙ୍କ ଲାଗି। ଏଇଟା ଆମେ ତ ନି ଖାଇବା, ତାହେଲେ ଫାର୍ଷ୍ଟ ଖାଇଦଉଁ, ଭୋକ ବି ବହୁତ ଲାଗଲାନ, ଟାଇମ୍ ଓଭର ବି ହେଇଗଲାନ।
ସୋ ଫାଇନାଲି ବାପାକେ ସମ୍ମାନିତ କରବାଟା ସରିଯାଇଛେ ଆଉ ଖାନା ପିନାଟା ଫିଲହାଲ ସରିଯାଇଛେ। ଦେଖେଇ ଦଉଛି ଆପଣମାନଙ୍କୁ, ବାପାକେ କୋଣାର୍କ ସମ୍ମାନିତ କରାହେଇଛେ। ଏଇଟା ଦେଖିପାରୁଥିବେ, ବାପାକେ ସମ୍ମାନିତ କରାହେଇଛେ କୋଣାର୍କ ପ୍ରତିଭା ସମ୍ମାନ। ଏଇଟା ଦେଖିପାରୁଥିବେ, କୋଣାର୍କ ପ୍ରତିଭା ସମ୍ମାନ ମହୋତ୍ସବ 2023 ଦେଖିପାରୁଥିବେ। ଆଉ ଆମର କୋଣାର୍କର ଦେଖୁନ୍ ଅଶୋକ ସ୍ତମ୍ଭ। ତ ଇହାଦେ ଯିମୁ ଆମେ ଚନ୍ଦ୍ରଭାଗା। ଚନ୍ଦ୍ରଭାଗା ଭିଡ଼ିଓଟା ନେକ୍ସଟ ବ୍ଲଗ୍ରେ ମିଲବା ଆପଣମାନକେ। ଏ ଭିଡ଼ିଓ ତ ବେଶୀ ଲମ୍ବା ହେଇଥିବା ନ। ଆଜିର ବ୍ଲଗ୍ ଭିଡ଼ିଓଟା ବସ୍ ଏତ୍କି ଥିଲା। କେନ୍ତା ଲାଗଲା କମେଣ୍ଟ କରି ନିଶ୍ଚୟ ବତାଅ। I Hope କି ଆପଣମାନେ ନିଶ୍ଚୟ ଭଲ ଲାଗିଥିବା। ଆଉ ଫେର୍ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାମା, ତବ ତକ के लिए ବାଏ। ଜୟ ମା ସମଲେଇ, ଜୟ କୋଶଲ।